ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଣ୍ଡା। ତେବେ ଫ୍ରେଣ୍ଡସ୍, ଅଣ୍ଡାଟିକୁ ଯଦି ଆପଣ ସିଝାଇବେ ବା ଗରମ ବି କରିବେ, ତାହେଲେ ସେ ଯେଉଁ ଲିକ୍ୱିଡ଼ ଅଂଶ ଥାଏ ବା ପାଣି ଅଂଶ ଥାଏ, ତାହା ଜମି ଯାଇଥାଏ। ତ ସେଥିପାଇଁ ଏହାର ଉତ୍ତର ହେଲା ଅଣ୍ଡା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେଉଁଠି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପ୍ତମ। ତେବେ ଫ୍ରେଣ୍ଡସ୍, କ୍ଷେତ୍ରଫଳ ବା ଜାଗା ଅନୁସାରେ ବିଶ୍ୱରେ ଯାହାକି ଆମର ଭାରତ ସପ୍ତମ ସ୍ଥାନରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଜନସଂଖ୍ୟା ଅନୁସାରେ ଆମ ଭାରତ ଯାହାକି ଦ୍ୱିତୀୟରେ ରହିଛି। ତେବେ ପ୍ରଥମରେ ଯାହାକି ଚୀନ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସଂସଦ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀଠାରେ ଆମର ପାର୍ଲାମେଣ୍ଟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୋତା ବା ଚପଲ। ତେବେ ଫ୍ରେଣ୍ଡସ୍, ପିଲାବେଳେ ଆମେମାନେ ଜୋତା ହେଉ ଯାହା ବି ହେଉ ଆମେ କିଛି ଖାଇ ଦେଇଥାଉ, କିନ୍ତୁ ବଡ଼ ହେଲା ପରେ ସେଟା କହିବାକୁ ଆମେ ଲାଜ କରିଥାନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ଚପଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରେଳଗାଡ଼ିକୁ ଅଟକାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମେ ଯେଉଁ ଟ୍ରେନରେ ବସି ଯାତ୍ରା କରନ୍ତି, ତେବେ ସେଇ ଟ୍ରେନଟିକୁ ଯଦି ଅଟକାଇବା ପାଇଁ ଚାହିଁବା, ତାହେଲେ କେଉଁ ରଙ୍ଗର ବ୍ୟବହାର କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲାଲ ରଙ୍ଗ। ତେବେ ଫ୍ରେଣ୍ଡସ୍, ରେଡ୍ କଲର୍ ବା ଲାଲ ରଙ୍ଗଟିକୁ ଯଦି ଆପଣମାନେ ଟ୍ରେନ୍ ଆସିବା ଜାଗାରେ ପୂର୍ବରୁ ହିଁ ରଖିବେ, ତାହେଲେ ରେଳଗାଡ଼ିଟିକୁ ସଂକେତ ଆସିବ କି ଯାହାକି ଆଗକୁ ବିପଦ ଅଛି। ତେବେ ସେଥିପାଇଁ ସେ ଟ୍ରେନ୍ଟିକୁ ଅଟକାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ପଡ଼ୋଶୀ ଦେଶ କେବେ ବି କାହାର ଗୁଲାମ ହୋଇନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ପଡ଼ୋଶୀ ଦେଶ କେବେ ବି କାହାର ଗୋଲାମ ହୋଇନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନେପାଳ। ତେବେ ଫ୍ରେଣ୍ଡସ୍, କୁହାଯାଏ କି ନେପାଳ ଦେଶ କେବେ ବି ଅନ୍ୟ କେଉଁ ଦେଶର ଯାହାକି ଗୁଲାମ ରହିନାହିଁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ମିସାଇଲ ମ୍ୟାନ୍ ନାମରେ କିଏ ପରିଚିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ମିସାଇଲ ମ୍ୟାନ୍ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି APJ Abdul Kalam. ତେବେ ଫ୍ରେଣ୍ଡସ୍, APJ Abdul କାଲାମକୁ ଆମ ଦେଶର ମିସାଇଲ ମ୍ୟାନ୍ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିଙ୍ଗାପୁର। ତେବେ ଫ୍ରେଣ୍ଡସ୍, ସିଙ୍ଗାପୁରଠାରେ ଯାହାକି ଆଜାଦ ହିନ୍ଦ ଫୌଜର ଗଠନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ଗୋଟିଏ ମଣିଷକୁ ଦୁଇଟି ମଣିଷ କରିଦେଇଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଇନା ବା ଦର୍ପଣ। ତେବେ ଫ୍ରେଣ୍ଡସ୍, ଦର୍ପଣ ଆଗରେ ବା ଆଇନା ଆଗରେ ଯଦି ଆପଣମାନେ ରହିବେ, ତାହେଲେ ଆପଣ ଜଣେ ଆଉ ଆଇନା ଭିତରୁ ବି ଜଣେ ଦେଖାଯିବ। ସେଥିପାଇଁ ଏହାର ଉତ୍ତର ହେଲା ଆଇନା ବା ଦର୍ପଣ। ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.